ଶ୍ରୀଗୁଣ୍ଡିଚା ଯାତ୍ରା ଭଳି, ଏପରିକି ତାଠାରୁ ଅଧିକ କଡ଼ାକଡ଼ି ଭାବେ କୋଭିଡ ନିୟମର ଅନୁପାଳନ ନିମନ୍ତେ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ପାଇଁ ମଧ୍ୟ ପୁରୀ ସହରରେ କର୍ଫ୍ୟୁ କଟକଣା ଜାରି କରିଛି ପୁରୀ ଜିଲ୍ଲା ପ୍ରଶାସନ। ସୋମବାର ରାତି 8ଟାରୁ ବୁଧବାର ରାତି 8ଟା ପର୍ଯ୍ୟନ୍ତ ସମଗ୍ର ପୁରୀ ସହରରେ ଏହି କଟକଣା ବଳବତ୍ତର ରହିବ। ତେବେ ଶ୍ରୀଗୁଣ୍ଡିଚା ଯାତ୍ରା ଦିନ ପ୍ରଶାସନର କଟକଣାକୁ ବଡ଼ଦାଣ୍ଡର କିଛି ଲଜିଂ ଓ ଘର ମାଲିକ ଉଲ୍ଲଂଘନ କରିଥିବା ଘଟଣାରୁ ଶିକ୍ଷା ଗ୍ରହଣ କରି ରବିବାରଠାରୁ ବଡ଼ଦାଣ୍ଡର ସମସ୍ତ ହୋଟେଲ ଓ ଲଜିଂକୁ ପ୍ରଶାସନ ବନ୍ଦ ଘୋଷଣା କରିଛି। ବଡ଼ଦାଣ୍ଡରେ ଥିବା ପ୍ରତିଟି ଗୃହକୁ ଚେକ୍ କରାଯାଇ ସେଠାରେ କିଏ କିଏ ରହୁଛନ୍ତି ପ୍ରଶାସନ ପକ୍ଷରୁ ତାହାର ତାଲିକା ପ୍ରସ୍ତୁତ କରାଯାଇଛି। କେହି ବି ଲୋକ ବଡ଼ଦାଣ୍ଡର କୌଣସି କୋଠାର ଛାତ ବା ବାଲକୋନିକୁ ରଥମାନଙ୍କୁ ଦର୍ଶନ କରିବା ଉପରେ କଟକଣା ଜାରି କରାଯାଇଛି। କର୍ଫ୍ୟୁ ସମୟରେ ସେପରି ଯୁକ୍ତିଯୁକ୍ତ କାରଣ ନଥିଲେ ଘରକୁ କୌଣସି ଅତିଥି ଯେପରି ଆସିବେ ନାହିଁ, ସେ ସମ୍ପର୍କରେ ପରିବାରମାନଙ୍କୁ ସତର୍କ କରାଯାଇଛି। କର୍ଫ୍ୟୁ ଲାଗିଥିବା ସମୟରେ ବଡ଼ଦାଣ୍ଡର କୌଣସି ଦୋକାନ ଖୋଲା ରହିବ ନାହିଁ ଓ ସହର ମଧ୍ୟରେ କେବଳ ଔଷଧ ଦୋକାନ ଖୋଲା ରହିବ। ଶ୍ରୀଗୁଣ୍ଡିଚା ଯାତ୍ରା ଦିନ କର୍ଫ୍ୟୁ କଟକଣାକୁ ନ ମାନି ରଥ ଓ ଠାକୁରମାନଙ୍କୁ ଦର୍ଶନ କରିଥିବା ବିଧାୟକ ସୁରେଶ ଚନ୍ଦ୍ର ରାଉତରାୟ ଓ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ପ୍ରାୟ 14 ଜଣ ଶିଷ୍ୟଙ୍କ ସମେତ ଅନେକ ପ୍ରଭାବଶାଳୀଙ୍କ ବିରୁଦ୍ଧରେ ଜିଲ୍ଲା ପ୍ରଶାସନ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ବେଳେ ଆକୁଳରେ ମହାପ୍ରଭୁଙ୍କୁ ଦର୍ଶନ କରିଥିବା ସହରର କିଛି ବାସିନ୍ଦାଙ୍କୁ ଚିହ୍ନଟ କରାଯାଇ ସେମାନଙ୍କ ନାମରେ ମୋକଦ୍ଦମା ଆରମ୍ଭ କରାଯିବା ଘଟଣାକୁ ସଂଖ୍ୟାଧିକ ସହରବାସୀ ନାପସନ୍ଦ କରିଛନ୍ତି। କୋଭିଡ ଓ କର୍ଫ୍ୟୁ କଟକଣାକୁ ଉଲ୍ଲଂଘନ କରି ଶ୍ରୀଗୁଣ୍ଡିଚା ଯାତ୍ରା ଦିନ ବଡ଼ଦାଣ୍ଡକୁ ଆସିଥିବା ଘଟଣାରେ ପୁରୀ ପୁଲିସ ଅଭିଯୁକ୍ତଙ୍କ ତୃତୀୟ ତାଲିକା ଜାରି କରିଛି। ଗୁରୁବାର ଦିନ 9 ଜଣ ଓ ଶୁକ୍ରବାର ଦିନ 5 ଜଣଙ୍କ ନାମ ଜାରି କରାଯାଇଥିବା ବେଳେ ଶନିବାର ସନ୍ଧ୍ୟାରେ 5 ଜଣ ଅଭିଯୁକ୍ତଙ୍କ ନାମ ଜାରି କରାଯାଇଛି। ଏଥିରେ ଯାଜପୁରର ସୁମନ୍ତ ତ୍ରିପାଠୀ, କଟକର ପ୍ରଫୁଲ୍ଲ ସାହୁ, ଭୁବନେଶ୍ୱରର ମୋନାଲିସା ଆଚାର୍ଯ୍ୟ, ପୁରୀର ରମେଶ ମିଶ୍ର ଏବଂ ଅମରେଶ ସେନାପତିଙ୍କ ନାମ ରହିଛି।